ମୋର ମନେ ଅଛି, ମୁଁ ନୂଆ ନୂଆ ଗୀତ କରୁଥାଏ। ଇରା ମହାନ୍ତିର ଗୋଟେ ଗୀତ ଡବିଂ ଚାଲିଥାଏ, ସମୟ ତ କେବେ ଫେରି ଚାହେନା।
ଓ।
ଖୋକା ଭାଇ ସେ ଷ୍ଟୁଡ଼ିଓ ଦେଇ ଯାଉଥିଲେ, ଜଷ୍ଟ ଝିପ୍ ଝିପ୍ ବର୍ଷା ହେଲା, ସେ ଗୀତଟା ବାଜୁଥିଲା, ପଶି ଆସିଲେ। କାଳୁ ଭାଇ ରେକର୍ଡ଼ିଷ୍ଟ ଥିଲେ। କହିଲା, ଏବେ କାଳୁ, ଏଇ ଗୀତ କିଏ କରିଛି? କାଳୁ କହିଲା, କାଳୁ ଭାଇ କହିଲେ ଇଏ ପ୍ରେମାନନ୍ଦ ଇଏ କରିଛି। ସେଠୁ ମୁଁ ତ ନମସ୍କାର ହେଇକି ଠିଆ ହେଇଛି, ଅକ୍ଷୟ ମହାନ୍ତି ଦେଖି ଥରୁ ଯେମିତି ଠିଆ ହେଇଛି, ସେ ମୋ ପିଠିରେ ଏମିତି ହାତ ବଢ଼ାଇ ଦେଲେ, କହିଲେ, ଗଡ୍ ବ୍ଲେସ୍ you କାଳୁ, ଏ ପିଲା ବହୁତ ବହୁତ କିଛି କରିବ।
ଅକ୍ଷୟ ମହାନ୍ତିଙ୍କ ମୁଖରେ ସେଇଟା ଥିଲା କି ସେଇ ସମୟରେ?
ନିଶ୍ଚିତ।
ସେ କଥାଟା।
ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଲେ ମୋ ଫଙ୍କସନ୍କୁ ଖୋକା ଭାଇଙ୍କୁ ଆଣିବି। ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇକି।
କୋଉଠି, ସଙ୍ଗୀତ ମହାବିଦ୍ୟାଳୟ ନା? ଆଚ୍ଛା।
ସେତେବେଳେ ଆମେ ଜେନେରାଲ ପଢ଼ିପାରୁଥିଲୁ ଏବଂ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲୁ, ଦୁଇଟା ସେତେବେଳେ ଥିଲା, ଆମ ବେଳେ ଥିଲା।
ଦିଟା? ଆଚ୍ଛା ଆଚ୍ଛା
ଏବଂ ମୁଁ ଜେନେରାଲ ଯେତେବେଳେ ମାର୍ଶାଘାଇ କଲେଜର ସେକ୍ରେଟାରୀ ଥିଲି, ଡ୍ରାମାଟିକ୍ ସେକ୍ରେଟାରୀ, ମୁଁ ଆସିଥିଲି ଖୋକା ଭାଇଙ୍କୁ ନେବା ପାଇଁ ଆମ କଲେଜରେ। ମାର୍ଶାଘାଇ କଲେଜରେ ଯେତେବେଳେ ଗୀତ ଗାଇଲେ, ମୁଁ ସେତେବେଳେ କିଛି ଜାଣିନି, ସ୍କେଲ୍ କ'ଣ କିଛି ଜାଣିନି। ମୋତେ କହିଲେ ଜି ସାର୍ପ। ମୁଁ କହିଲି, ଜି ସାର୍ପ କ'ଣ, ସି ସାର୍ପ, ମୁଁ ତ କିଛି ବୁଝିନି। ମୋତେ ଆସିଲେ, ମାଇକ୍ରୋଫୋନ୍ଟା ଧରି କହିଲେ, ଏମିତି ଧ। ମୁଁ ସେଇଠି ମୋତେ ଯେଉଁଟା ଦେଖେଇଦେଲେ ମୁଁ ସେଇଟା ଧରିଲି। ଧରିଲା ପରେ ସେ ଗାଇଲେ, ମୁଁ ତାପରେ ବଜେଇଲି, ତାପରେ ଆଉ କିଛି କରିନି। କଲେଜରେ ଏବେ ବି କହନ୍ତି ମୋର ସେ ଲେକ୍ଚର ମାନେ, ସାର୍ ମାନେ, ମୋର ସବୁ ପ୍ରିନ୍ସିପାଲ୍ ଏସବୁ ରିଟାୟାର୍ଡ଼ ବି ହେଇଗଲେଣି, କହିଲେ ଅକ୍ଷୟ ମହାନ୍ତି ସେଦିନ ଫୋରକାଷ୍ଟ କରିଥିଲେ, କହିଲେ ଇଏ ଆପଣଙ୍କ ଏରିଆର ନୁହଁ କି ଏ କଲେଜର ନୁହଁ, ଇଏ ଓଡ଼ିଶାର ନାଁ ରଖିବ, ଆଉ ଇଏ ଅକ୍ଷୟ ମହାନ୍ତି କହୁଛି।